ରିୟା, ରିୟା, କୁଆଡେ ଗଲୁ? ଏଠୁକୁ ଆସିଲୁ। ଆଲୋ ଆଲୋ, କଣ ହେଲା? ଏତେ ସେ ପାଟି କାଇଁ କରୁଛୁ? ମୁଁ ଭାବିଲି ଭୂମିକମ୍ପ ଆସିଲା ନା କଣ। କଣ ହେଲା ନାନୀ? ଯେମିତି କିଛି ଜାଣିନି। ଆଉ ମୁଁ ଏ ଆଲଣାରେ ମୋ ବ୍ଲୁ କଲର କୁର୍ତ୍ତୀଟା ରଖିଥିଲି, କୁଆଡେ ଗଲା? ମୁଁ ଆଜି ସେଟା ଅଫିସକୁ ପାର୍ଟିରେ ପିନ୍ଧିକି ଯିବି, ଜଲ୍ଦି ଦେ। ନୀଳ କୁର୍ତ୍ତି? ମୁଁ ତ କାଇଁ ଜାଣିନି। ଓହୋ, ସେଇଟା ବୋଧେ ଧୋବା ନେଇଯାଇଛି। ହଁ, ଠିକ। ଆହା, ତୁ ମତେ ଜମା ଆଉ ମିଛ କହନି। ଧୋବା ଏଇ ଶୁକ୍ରବାର ଆସିବ। ତୁ ସେ ଡ୍ରେସଟା ପିନ୍ଧିକି ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଥିଲୁ। ଜଲ୍ଦି ମୋ ଡ୍ରେସ୍ ଆଣିକି ଦେ। ଆଲୋ ନାନୀ, କଥା କଣ କି, ମୁଁ ଭାବୁଥିଲି ତୁ ବୋଧେ ସେ ଡ୍ରେସଟା ଆଉ ପିନ୍ଧୁନୁ, ସେଥିପାଇଁ ମୁଁ ଟିକେ ପିନ୍ଧି ଦେଇଥିଲି। କିନ୍ତୁ ସେଥିରେ ଟିକେ କଣ ହେଲା, ଚିରିଦେଲୁ?
ये फंस गया सी।
ନା, ଚିରିନି। କଥା କଣ କି ନାନୀ, ମୁଁ ଟିକେ ଗୁପଚୁପ ଖାଉଥିଲି ଆଉ ଗୁପଚୁପର ଖଟା ପାଣି ସେ ଡ୍ରେସରେ ପଡିଗଲା, ଆଉ ସେଥିପାଇଁ ମୁଁ ତାକୁ ଟିକେ ଲଣ୍ଡ୍ରିରେ ପଠେଇଛି, ଆସିବା ପାଇଁ ଲେଟ୍ ହବ। ହେ ଭଗବାନ, ତୁ ମଣିଷ ନା ପିତାଶୁଣି? ସବୁ ନୂଆ ଡ୍ରେସକୁ ତୁମର ଏମିତି ନଷ୍ଟ କରୁଛୁ। ରହ, ମୁଁ ଏବେ ଯାଇକି ବୋଉ କହୁଛି, ତୋର ସବୁ ପକେଟ ମନି କାଟିବ। ଆଲୋ ନାନୀ, ତୁ ଏତେ ରାଗୁଛୁ କାହିଁକି ଯେ? ତୁ ବି ତମ ପିଙ୍କ କଲର ଲିପଷ୍ଟିକ ଲଗେଇ ଲଗେଇ ସାରି ଦେଇଛୁ ନା। ମୁଁ ତୋତେ କଣ କିଛି କହିଛି କି? ଆଲୋ, ସେଇଟା ତୋର ଏକ୍ସପାୟରି ହେବାକୁ ଯାଉଥିଲା, ସେଇ ପାଇଁ ମୁଁ ଲଗେଇଦେଲି। ତା ବୋଲି ତୁ ମୋ କୁର୍ତ୍ତୀଟାକୁ ନଷ୍ଟ କରିଦେବୁ? ଆଇଡିଆ, ଗୋଟେ କାମ କର, ତୁ ମୋର ସେଇ ବ୍ଲାକ୍ କଲର ୱାନ୍ ପିସ୍ ଟା ପିନ୍ଧିଦେ, ଦେଖିବୁ ତୁ ତମ ଅଫିସର ପୁରା ଟପ୍ ହିରୋଇନ ଦେଖାଯିବୁ। କଣ? ସେଇଟା ତ ତୋର ଫେଭରାଇଟ ଡ୍ରେସ ନା? ତୁ ପୁଣି ମତେ ଦବୁ? ସତ ନା ମିଛ କହୁଛୁ? ହଁ, ସେଇଟା ମୋ ଫେଭରାଇଟ, ମୁଁ ଜାଣିଛି। କିନ୍ତୁ ଗୋଟେ ସର୍ତ୍ତରେ, ତୁ ମତେ ସ୍କୁଟିରେ ନେଇକି ଆଇସ୍କ୍ରିମ ଖୁଆଇକି ଆସିବୁ। ହଉ, ଠିକ ଅଛି। ଆଉ ଯଦି ତୁ ମୋ ଡ୍ରେସ ସଫା କରିକି ଦେଇନଥିବୁ, ତାହେଲେ ତୋ କଥା ତ ମୁଁ ବୁଝିବି।
有人。